ଆମେରିକାରେ ଥମୁନି ଗୁଳିକାଣ୍ଡ ଘଟଣା। ଶୁକ୍ରବାର ଦିନ ମେରିଲ୍ୟାଣ୍ଡରେ ଏକ ଘରେ ଦୁଇ ଜଣ ବୟସ୍କ ଏବଂ ତିନି ଜଣ ଶିଶୁଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗୁଳିକାଣ୍ଡ ଘଟାଇବା ପରେ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ 911କୁ କଲ୍ କରି ପୋଲିସକୁ ଏହି ଗୁଳି ବିନିମୟ ବିଷୟରେ ସୂଚନା ଦେଇଥିଲେ। ଇଲକ୍ ମିଲ୍ସସ୍ଥିତ ଏକ ଦୁଇ ମହଲା ଘରେ ଗୁଳିକାଣ୍ଡ ଘଟିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଏହି ଘଟଣା ଆମେରିକାର ବାଲ୍ଟିମୋରରୁ 97 କିମି ଦୂରରେ ଥିବା ଏକ ଜଙ୍ଗଲ ଅଞ୍ଚଳର ଆପାର୍ଟମେଣ୍ଟରେ ଘଟିଛି। ଏହା ଏକ ଭୟଙ୍କର ଘଟଣା ବୋଲି ଆଡାମ୍ସ କହିଛନ୍ତି। ତେବେ ଏଥିରେ ଡରିବାର କିଛି ନାହିଁ, କିନ୍ତୁ ଏହା ସାଧାରଣ ନୁହେଁ, ଖୁବ୍ ଦୁଃଖଦ ବୋଲି ସେ କହିଛନ୍ତି। ଆଉ ଜଣେ ଅଧିକାରୀ କହିଛନ୍ତି ଯେ ସକାଳ 9ଟାରେ ଜଣେ ବ୍ୟକ୍ତି ଫୋନ୍ କରି ଘରକୁ ଡାକିଥିଲେ। ସେଠାରେ ପହଞ୍ଚିବା ପରେ ପାଞ୍ଚଟି ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏକ ସେମି ଅଟୋମେଟିକ୍ ରାଇଫଲ ମଧ୍ୟ ସେଠାରେ ପଡ଼ିଥିଲା। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇପାରିନାହିଁ। ମୃତଦେହଗୁଡ଼ିକ ଘରର ଭିନ୍ନ ଭିନ୍ନ କୋଠରୀରେ ପଡ଼ିଥିଲା ବୋଲି ସେ କହିଛନ୍ତି। ସେସିଲ୍ କାଉଣ୍ଟି ସେରିଫ୍ ସ୍କଟ୍ ଆଡାମସ୍ କହିଛନ୍ତି ଯେ ଶୁକ୍ରବାର ସକାଳେ ଇଲ୍କ ମିଲ୍ସର ଏକ ଦୁଇ ମହଲା ଘରେ ଜଣେ ପୁରୁଷ, ଜଣେ ମହିଳା ଏବଂ ତିନି ପିଲାଙ୍କ ମୃତଦେହ ପଡ଼ିଥିଲା। ଏହି ତିନି ପିଲା ଯଥାକ୍ରମେ 10 ବର୍ଷ, 12 ବର୍ଷ ଏବଂ 13 ବର୍ଷର ହୋଇଥିବା ବେଳେ ଅନ୍ୟ ଦୁଇ ପ୍ରାପ୍ତବୟସ୍କଙ୍କ ମୃତ୍ୟୁ ହୋଇଛି। Bureau report, Dubani TV.